ଶେଷରେ ଆମ ଘରର ବୋରିଂ କୂଅ ଖୋଳାଯିବାକୁ ଯାଉଛି, କିନ୍ତୁ ପ୍ରଥମେ ଟେଷ୍ଟ କରିବା ପାଇଁ ଲୋକଙ୍କୁ ଡକାଇବାକୁ ପଡ଼ିଥିଲା। ଆଉ କ'ଣ ହେଲା, ଚାଲନ୍ତୁ ଦେଖିବା। ସୋ ହ୍ୟାଲୋ ଏଭ୍ରିୱାନ୍, ତ ଚପଡ଼ି ଘରର ଥାର୍ଡ଼ ଡେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଦିନଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଘରର ବୋରିଂ କୂଅ ଯେଉଁ ଖୋଳିବା ପାଇଁ ଆରମ୍ଭ କରାଯାଇଥିଲା, ତ ଘରର କାମ ଚାଲିଥିଲା ବେଳେ ସବୁଠାରୁ ବଡ଼ ସମସ୍ୟା ଥିଲା ପାଣି। ଆଉ ଏଠି ଯେହେତୁ ପାଣିର ବହୁତ ସମସ୍ୟା, ତ ଆପଣମାନେ ତ ସେଇଟା ଭ୍ଲଗ୍ରେ ଦେଖିଥିବେ ଆଗରୁ। ତ ଛୋଟ ଛୋଟ କାମ ପାଇଁ ବହୁତ ଦୂରରୁ ଆମକୁ ପାଣି ଆଣିବାକୁ ପଡ଼ୁଥିଲା। ଆଉ ସେଥିପାଇଁ ଆଜି ବୋରିଂ ଟେଷ୍ଟ କରିବା ପାଇଁ ଆମେ ଲୋକମାନଙ୍କୁ ଡକେଇଥିଲୁ। ଆଉ ସେମାନେ ଫାଇନାଲ୍ ଆସିକି ପହଞ୍ଚିକି ସବୁ କିଛି ଯାଞ୍ଚ କରିସାରିବା ପରେ କାମ କେମିତି ହେବ ଆଉ କ'ଣ କ'ଣ କଲେ ସବୁ ଠିକ୍ ହେବ, ସେସବୁ ବିଷୟରେ ବାପାଙ୍କ ସହିତ ଆଲୋଚନା କରୁଥିଲେ। ଆଉ ବହୁତ ଦିନର ଅପେକ୍ଷା ପରେ ଏବେ ଲାଗୁଛି ଯେ ଆମ ଘରର ବୋରିଂ କୂଅ ଫାଇନାଲି ବହୁତ ଶୀଘ୍ର ହିଁ ଖୋଲାଯିବ। ଆଉ ବୋରିଂ କୂଅ ଖୋଲାଗଲେ ମାନେ ପାଣି ପାଇଁ ହେଉଥିବା ଯେଉଁ ଏତେ ସବୁ ଅସୁବିଧା ତ ଆମର ମାନେ ପୁରାପୁରି ଟୋଟାଲି ଦୂର ହେଇଯିବ। ତ ଆପଣମାନଙ୍କର ଘର ତିଆରି ସମୟରେ ସବୁଠାରୁ ବଡ଼ ସମସ୍ୟା କ'ଣ ଥିଲା ନା ପାଣି ହିଁ ଥିଲା? କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।